Hello friends, welcome to Banita Dipti Explores. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 11.2ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ ଆମେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଜାଣିବା। ସମୟ ନଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ପ୍ରଥମେ ଆମେ ଆୟତକ୍ଷେତ୍ରର ଓ ବର୍ଗକ୍ଷେତ୍ରର ପରିସୀମା ସମ୍ବନ୍ଧରେ ଜାଣିଥିଲେ, ମାତ୍ର ଏବେ କ୍ଷେତ୍ରଫଳ ବିଷୟରେ ଜାଣିବା। ଏଇଭଳିଆ ଆବଦ୍ଧ ଚିତ୍ରର କ୍ଷେତ୍ରଫଳ କହିଲେ ତାର ମଝି ଅଂଶକୁ ବୁଝାଏ। ପ୍ରଥମଟା ହେଲା ଆୟତ ଚିତ୍ର, ଦ୍ୱିତୀୟ ଚିତ୍ରଟି ହେଲା ବର୍ଗଚିତ୍ର। ଆମେ ଯେତେବେଳେ ଏହାର କ୍ଷେତ୍ରଫଳ ବାହାର କରିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ କଲେ ଆମର କ୍ଷେତ୍ରଫଳ ବାହାରେ। ଆୟତକ୍ଷେତ୍ରର ଦୈର୍ଘ୍ୟର ମାପ ହେଲା ବଡ଼, ପ୍ରସ୍ଥର ମାପ ହେଲା ଛୋଟ। ଦୈର୍ଘ୍ୟ ପ୍ରସ୍ଥକୁ ଗୁଣିଲେ ଆମର କ୍ଷେତ୍ରଫଳ ବାହାରିଲା। ଯଦି ଆମକୁ ଖାଲି ଦୈର୍ଘ୍ୟ ବାହାର କରିବାକୁ ଦିଆଯାଇଥିବ, ସେ କ୍ଷେତ୍ରରେ କ'ଣ କରିବା? କ୍ଷେତ୍ରଫଳରେ ପ୍ରସ୍ଥକୁ ହରିଦେଲେ ଦୈର୍ଘ୍ୟ ବାହାରିବ, ଆଉ ପ୍ରସ୍ଥ ବାହାର କରିବାକୁ ଥିଲେ କ୍ଷେତ୍ରଫଳରେ ଦୈର୍ଘ୍ୟକୁ ହରିବା, କାରଣ ଦୈର୍ଘ୍ୟ ପ୍ରସ୍ଥ ଗୁଣି କ୍ଷେତ୍ରଫଳ ହେଇଛି। ସେମିତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ଯେମିତି ଆୟତକ୍ଷେତ୍ରରେ ଦୈର୍ଘ୍ୟ ପ୍ରସ୍ଥ ଗୁଣିଲେ, ଏଠି ସେମିତି ଦୁଇଟା ଯାକ ଗୁଣିବା, କିନ୍ତୁ ଫରକ କାରଣ ବର୍ଗକ୍ଷେତ୍ରର ଦୁଇଟା ଯାକ ବାହୁ ସମାନ, ତେଣୁ ବାହୁ ଗୁଣନ ବାହୁ। ଆଉ ଗୋଟିଏ ବାହୁର ଦୈର୍ଘ୍ୟ ବାହାର କରିବାକୁ ହେଲେ ସେ କ୍ଷେତ୍ରଫଳର ବର୍ଗମୂଳ ନେବା। ବର୍ଗମୂଳ କେମିତି ବାହାରିବ ସେଟା ପଛରେ ଜାଣିବା, ଖାଲି ମନେ ରଖ କ୍ଷେତ୍ରଫଳର ବର୍ଗମୂଳ। ବର୍ଗମୂଳ ମାନେ କ'ଣ? କେଉଁ ଦୁଇଟା ଜିନିଷକୁ ଗୁଣିଲାରୁ ଆମର କ୍ଷେତ୍ରଫଳ ବାହାରିଛି, ଆମେ ସେଇ ମୂଳ ଜିନିଷଟି ବାହାର କରିବା। ସେଇ ମୂଳ ଜିନିଷଟି ହେଉଛି ବର୍ଗମୂଳ। ଏଇଭଳିଆ ପ୍ରଶ୍ନର ସମାଧାନ କଲେ ଆମେ ଭଲସେ ବୁଝିପାରିବା। ଏବେ 1 ନମ୍ବର ପ୍ରଶ୍ନର ସମାଧାନ କରିବା। 1 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେମି, ଏହାର କ୍ଷେତ୍ରଫଳ କେତେ? ଏବେ ଦେଖ, ଗୋଟିଏ ବାହୁ 7 ସେମି ହେଲେ କ୍ଷେତ୍ରଫଳ କ'ଣ ହେବ? ବାହୁ ଗୁଣନ ବାହୁ, କାରଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା ବାହୁକୁ ଗୁଣିଦେବା। ଲେଖିବା, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ 7 ସେମି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 7 ସେମି। କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, ତେଣୁ 7 ଗୁଣନ 7 ସମାନ 49 ସେମି ହେବ ଆମର କ୍ଷେତ୍ରଫଳ। ଏବେ ଲେଖିବା, ଅତଏବ ଏହାର କ୍ଷେତ୍ରଫଳ 49 ବର୍ଗ ସେମି ହେବ। 2 ନମ୍ବର ପ୍ରଶ୍ନରେ ଏଇଭଳିଆ ଚିତ୍ରଟିଏ ଅଙ୍କନ କରାଯାଇଛି। କୁହାଯାଇଛି ଏ ସମଗ୍ର କ୍ଷେତ୍ରର, ତାମାନେ ତିନିଟା କ୍ଷେତ୍ର ମିଶିକି ଅଛି, ଦୁଇଟା ବର୍ଗକ୍ଷେତ୍ର ଗୋଟେ ଆୟତ କ୍ଷେତ୍ର। ସମଗ୍ର କ୍ଷେତ୍ରରେ ଆମକୁ ପରିସୀମା ବାହାର କରିବାକୁ ପଡ଼ିବ ଏବଂ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। କିଛି କିଛି ମାପ ଦିଆଯାଇଛି, ସେ ମାପ ଗୁଡ଼ାକ ମୁଁ ଲେଖିଦେଉଛି। ଆଗ ଚିତ୍ର ଅଙ୍କନ କରିଦେଲି। AD ହେଲା 20, ସେମିତି BC ମଧ୍ୟ 20, ଆଉ BH ଏଇ ଉପର ଦୁଇଟା ହେଲା ବର୍ଗକ୍ଷେତ୍ର। ପ୍ରଥମ ଚିତ୍ରରେ ଆମକୁ ଲେଖାଯାଇଛି AD 20, ଆଉ EDର ମାପ ଆମକୁ ଦିଆଯାଇଛି 7। AB ହେଲା 9, ତେଣୁ DC 9 ହେବ। EDଟା ହେଲା କେତେ? 7 ସେମି। ED ଯଦି 7 ସେମି ହେଲା, ଅଲଗା ବାହୁ ଗୁଡ଼ାକ ମଧ୍ୟ 7 ହେବେ, ଯେହେତୁ ବର୍ଗଚିତ୍ର ଚାରିଟା ଯାକ ବାହୁ ସମାନ। ତଳେ ଯେଉଁ ଅଛି BHIJ ଚତୁର୍ଭୁଜ, ଆର ଗୋଟିଏ ବାହୁର ମାପ ଦିଆଯାଇଛି BJ, ଯେଉଁଟାକି 8 ସେମି। ଯେହେତୁ ବର୍ଗଚିତ୍ର ଆର ପ୍ରତ୍ୟେକ ବାହୁ ସମାନ, ତେଣୁ ସବୁ ବାହୁ ଗୁଡ଼ାକର ମାପ 8 ସେମି ହେବ। ଆମକୁ ଏ ସମଗ୍ର ଚିତ୍ରର ପରିସୀମା ବାହାର କରିବାକୁ କୁହାଯାଇଛି। ଏଇ ସମଗ୍ର ଚିତ୍ର, ତାମାନେ ଟୋଟାଲ ଚିତ୍ରରେ ଆମେ କର ଗୁଡ଼ାକ ବା ଧାର ଗୁଡ଼ାକ ଖାଲି ମିଶେଇବା। ପ୍ରଥମେ AE କେତେ ଜାଣିବା ଆଉ CH, ଏଇ ଦୁଇଟା ବାହାର କରିବାକୁ ପଡ଼ିବ। AE କେମିତି ବାହାରିବ? AEରୁ ED minus କରିଦେଲେ AE ବାହାରିବ। AE ହେଲା 20, ED ହେଲା 7। ଏଠି ସେମିତି BC ହେଲା 20, BCରୁ BH 8 minus କଲେ ଆମକୁ CH ବାହାରିବ। ତାପରେ ଆମେ ସବୁତିକ ବାହୁ ମିଶେଇ ଦେଲେ ଆମର ଏହି ଚିତ୍ରର ପରିସୀମା ବାହାରି ପଡ଼ିବ। ତେଣୁ ପ୍ରଥମେ ଆମେ ଦତ୍ତ ଯାହା ଦିଆଯାଇଛି ସେଗୁଡ଼ାକ ଲେଖିଦେବା। ଦତ୍ତ କ'ଣ ଦିଆଯାଇଛି? AD ହେଲା 20 ସେମି, AD ହେଲା 20 ସେମି ଆମେ ଲେଖିଦେଲେ। ବର୍ତ୍ତମାନ ଉପରେ ଯେଉଁ ବର୍ଗଚିତ୍ର ଅଛି EFGH, ତାର ସବୁଗୁଡ଼ାକ ବାହୁ ଲେଖିବା। ED ସମାନ EF ସମାନ FG ସମାନ GD, ଚାରିଟା ଯାକ ବାହୁ ସମାନ, ଆଉ ତାର ମାପ ହେଲା 7 ସେମି। ତାହେଲେ AE କେତେ ହେବ? ADରୁ ED minus କରିବା।
ତେଣୁ AD ରୁ ED minus କଲେ 20ରୁ 7 ଗଲେ 13 ହେଲା AE ର ମାପ, 13 ସେମି। AE ହେଲା 13। ଏବେ ଆମକୁ CH ଟା ବାହାର କରିବାକୁ ପଡ଼ିବ। ବାହାର କଲେ ଆମେ ସବୁତିକ ବାହୁ ମିଶାଇଦେବା, ଆମର ପରିସୀମା ବାହାରି ପଡ଼ିବ। ତେଣୁ BC ହେଲା 20 ସେମି, ତାହେଲେ CH କେତେ ଲେଖିବା? BC ର ସବୁତକ ବାହୁ କେତେ? BH, HI, IJ ଆଉ BJ, ଚାରିଟା ଯାକ ବାହୁ ସମାନ ବର୍ଗଚିତ୍ରର, ଆଉ ସବୁ ବାହୁର ମାପ ହେଲା 8 ସେମି। ତାହେଲେ HC ବା CH କେତେ? CH ହେଲା BC minus BH, 20ରୁ 8 ଗଲେ 12 ସେମି। ଏବେ ଲେଖିବା ପରିସୀମା ସମାନ, ପରିସୀମା ହେଲା AB। ଦେଖ ପିଲାମାନେ, ଯେଉଁଠାରୁ ଷ୍ଟାର୍ଟ କର କିନ୍ତୁ ସବୁତିକ ବାହୁ ମିଶାଇବାକୁ ପଡ଼ିବ, ଗୋଟେ ପରେ ଗୋଟେ ବାହୁ, କୌଣସି ବାହୁକୁ ଆମେ ଛାଡ଼ି ପାରିବାନି। ଏବେ ଲେଖିବା ପରିସୀମା, ମୁଁ AB ରୁ ଷ୍ଟାର୍ଟ କରିବି, AB, AB, ତାପରେ BJ, ଏମିତି ଲେଖିବା ଗୋଟେ ଗୋଟେ ପରେ ଗୋଟେ ଗୋଟେ ବାହୁ, ଆଉ ସବୁ ବାହୁକୁ ମିଶେଇକି ଲେଖିବା, ଗୋଟେ ପରେ ଗୋଟେ ସବୁର ମାପକୁ ମିଶେଇବା। ତେଣୁ ଲେଖିବା ସମଗ୍ର କ୍ଷେତ୍ରର ପରିସୀମା ସମାନ AB plus BJ plus JI plus IH plus HC plus CD plus DG plus F GF plus EF, ଶେଷକୁ AE ବା EA। ସବୁତିକ ବାହୁ ମୁଁ ସଜେଇକି ଲେଖିଦେଲି। ଏବେ ସମସ୍ତଙ୍କର ମାପ ଲେଖିଦେବା। ମାପ ଲେଖିଲେ 9 plus 8 plus 8 plus 8 plus 12 plus 9 plus 7 plus 7 plus 7 plus 13, ସବୁ ବାହୁ ଗୁଡ଼ାକ ସଜେଇକି ଲେଖିଦେଲେ। ଏବେ ସବୁ ଗୁଡ଼ାକ ମିଶାଇଲେ ଆମର ଉତ୍ତର କେତେ ହେବ? ସବୁଗୁଡ଼ାକ ମିଶାଇଲେ 88 ସେମି ଆମର ଉତ୍ତର ହେବ। ଏବେ ଆମେ ସମଗ୍ର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ସମଗ୍ର କ୍ଷେତ୍ର ମାନେ ଦୁଇଟା ବର୍ଗଚିତ୍ର, ଗୋଟେ ଆୟତ ଚିତ୍ର। ଉପରେ ଯେଉଁ ବର୍ଗଚିତ୍ର ତାର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। ଏଇ ଯେଉଁ ଆୟତ ଚିତ୍ର ଆର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ତଳେ ଯେଉଁ ବର୍ଗଚିତ୍ର ତାର ବାହୁ ଗୁଣନ ବାହୁ। କେବଳ ସଜେଇକି ସୂତ୍ର ପକେଇକି ଲେଖିବା। ଏବେ ଲେଖିବା ସମଗ୍ର ପୃଷ୍ଠର କ୍ଷେତ୍ରଫଳ ସମାନ, ତିନିଟା ଯାକ କ୍ଷେତ୍ରର କ୍ଷେତ୍ରଫଳ ଅଲଗା ଅଲଗା ଲେଖିକି ମିଶେଇବା। ପ୍ରଥମେ ଲେଖିବା EFGD ର କ୍ଷେତ୍ରଫଳ ଯୁକ୍ତ ABCD ର କ୍ଷେତ୍ରଫଳ ଯୁକ୍ତ BHIJ ର କ୍ଷେତ୍ରଫଳ। ତିନିଟା ଯାକ କ୍ଷେତ୍ରର କ୍ଷେତ୍ରଫଳ ମିଶେଇବା। BHIJ ର କ୍ଷେତ୍ରଫଳ, EFGD ର କ୍ଷେତ୍ରଫଳ plus ABCD plus BHIJ ର କ୍ଷେତ୍ରଫଳ। EFGD ହେଲା ବର୍ଗକ୍ଷେତ୍ର, ତେଣୁ ତାର କ୍ଷେତ୍ରଫଳ କ'ଣ ହେବ? ବାହୁ ଗୁଣନ ବାହୁ। ଲେଖିବା ବାହୁ ଗୁଣନ ବାହୁ। ପରେ ABCD ର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ AB ଗୁଣନ AD ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏଠି ଲେଖିଲେ ବି ହେବ। ତାପରେ ଶେଷରେ ହେଲା BHIJ ର କ୍ଷେତ୍ରଫଳ, ଏଇଟା ବର୍ଗଚିତ୍ର, ତେଣୁ ଆର କ୍ଷେତ୍ରଫଳ ହେବ ବାହୁ ଗୁଣନ ବାହୁ। ABAD ଜାଗାରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖିଥିଲେ ମଧ୍ୟ ହୋଇଥାନ୍ତା, କିଛି ଅସୁବିଧା ନାହିଁ। ଏବେ ଆମେ ଏହାର ସବୁ ମାପ ପକେଇକି ଗୁଣନ କରିବା। ତେଣୁ ବାହୁ ଗୁଣନ ବାହୁ ମାନେ 7 ଗୁଣନ 7, 7 ଗୁଣନ 7। ଏଇଠି ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ 20 ଗୁଣନ 9 ବା 9 ଗୁଣନ 20, ଯାହା ଲେଖିଲେ ଠିକ୍। ଶେଷଟା ହେଲା BHIJ ର ବାହୁ ଗୁଣନ ବାହୁ 8 ଗୁଣନ 8, 7 ସତା 49, ଇଏ 20 ନୂଆ 180, ଏଇଟା ହେଲା 8 ଅଷ୍ଟା 64। ସବୁଗୁଡ଼ାକ ମିଶାଇ ଦେଲେ ଆମର 293 ବର୍ଗ ସେମି ହେବ ସମଗ୍ର କ୍ଷେତ୍ରର କ୍ଷେତ୍ରଫଳ। ତିନିଟା ଯାକ କ୍ଷେତ୍ରର କ୍ଷେତ୍ରଫଳ ଏଠି ମିଶାଗଲା। ତାପରେ ପିଲାମାନେ ତୁମେ ଅତଏବ ଲେଖିଦେବ। 3 ନମ୍ବର, ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ ହେଲା 64 ବର୍ଗମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? କ୍ଷେତ୍ରଫଳ ହେଲା ପିଲାମାନେ 64। ବର୍ଗକ୍ଷେତ୍ର ମାନେ ଦୁଇଟା ସମାନ ବାହୁ ଗୁଣିଲାରୁ ଆମର କ୍ଷେତ୍ରଫଳ 64 ହେଇଛି। ଦୁଇଟା ସମାନ ବାହୁ, ତାମାନେ ତୁମେମାନେ ଭାବ କେଉଁ ଦୁଇଟା ସମାନ ସଂଖ୍ୟାକୁ ଗୁଣିଲାରୁ ଆମର ଉତ୍ତର 64 ହେବ। ତାହେଲେ ଉତ୍ତର ଆମର କ'ଣ ହେବ? 8 ଅଷ୍ଟା 64, ତାମାନେ ବାହୁ 8 ସେମି ହେବ। ହେଲେ ଆମେ ସେ 8 ସେମି କେମିତି ପାଇବା? ତୁମ ବହିର ପ୍ରଶ୍ନରେ ସୂଚନା ଦେଇଛି 64ର ମୌଳିକ ଗୁଣନୀୟକ ଗୁଡ଼ିକୁ ସଜେଇକି ଲେଖିକି ତା ମଧ୍ୟରୁ ଆମେ ବର୍ଗମୂଳ ପାଇପାରିବା। ଏବେ ଆମେ ଲେଖିବା ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ ସମାନ 64 ବର୍ଗ ମିଟର। ପ୍ରତ୍ୟେକ ବାହୁ କେମିତି ବାହାରିବ ଲେଖିବା। ପ୍ରତ୍ୟେକ ବାହୁ ସମାନ 64ର ବର୍ଗମୂଳ। ବର୍ଗମୂଳ ମାନେ ଆମେ 64ର ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖିବା, ତାପରେ ସେମାନଙ୍କୁ ଯୋଡ଼ା ଯୋଡ଼ା କରି ତାର ବର୍ଗମୂଳ ବାହାର କରିବା। ସେଇ ବର୍ଗମୂଳ ହିଁ ହେବ ଉତ୍ତର, ଯାହାକୁ କି ଦୁଇଥର ଗୁଣିବାରୁ ଆମର କ୍ଷେତ୍ରଫଳ 64 ହେଇଛି। ସେମିତି ବି ତ ମୁଁ ଜାଣିଛି 8 ଅଷ୍ଟା 64, 8 ଲେଖିଦେଇପାରିବି, କିନ୍ତୁ ତମ ପାଇଁ ବୁଝାଉଛି। 2ରେ କାଟିଲେ 32, 2ରେ କାଟିଲେ 16, ପୁଣି 2ରେ କଟେଇଲେ 8, ତାପରେ 2 ଚଉ, 2 ଦୁଣେ 4, ଏମିତି। ଏବେ ଆମେ କ'ଣ କରିବା? ଏ ମୌଳିକ ଗୁଣନୀୟକ ଗୁଡ଼ିକୁ ଯୋଡ଼ା ଯୋଡ଼ା କରିବା। ପ୍ରତ୍ୟେକ ଯୋଡ଼ାରୁ ଗୋଟିଏ 2 ନେବା। ଏଠୁ ଗୋଟେ 2, ଆଉ ଗୋଟେ 2, ଆଉ ଗୋଟେ 2, ତିନିଟା 2 ମାନେ 2 ଦୁଣେ 4 ଦୁଣେ 8 ହେଲା ଆମର। ଏବେ ସେଇ ଜିନିଷକୁ ଏଠି ସଜେଇକି ଲେଖିବା। ଯେତେଟା 2 ଆମର ମୌଳିକ ଗୁଣନୀୟକ ହେଇଛି ସବୁ ଲେଖିବା, ରୁଟ୍ ଓଭର ଚିହ୍ନ ଦେବା। ଏବେ 2 ଟିକିଆ 2 ଟିକିଆ ଯୋଡ଼ା କରିବା, ସବୁ ଯୋଡ଼ାରୁ ଗୋଟେ ଗୋଟେ 2 ନେବା। ତାମାନେ 2 ଦୁଣେ 4 ଦୁଣେ 8 ହେଲା ଆମର ବର୍ଗକ୍ଷେତ୍ରର ବାହୁ। ତାପରେ ଅତଏବ ଲେଖିବା, ଅତଏବ 8 ମିଟର ଲେଖିବା। ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ମିଟର ହେବ। 4 ନମ୍ବର ପ୍ରଶ୍ନ, ABCD ଗୋଟେ ଆୟତାକୃତି ବଗିଚାକୁ ସୂଚାଉଛି। ଏହି ଜମିରେ PQRS ହେଲା ଗୋଟିଏ ବର୍ଗାକାର ପୋଖରୀ। ତାମାନେ ବାହାରଟା ଆୟତକ୍ଷେତ୍ର, ମଝିଟା ହେଲା ବର୍ଗକ୍ଷେତ୍ର। ଆମକୁ ବଳକା ଜମିର କ୍ଷେତ୍ରଫଳ ବାହାର କରିବାକୁ କୁହାଯାଇଛି। ବଳକା ଜମି ମାନେ ମୁଁ ଯାହାକୁ ପେନ୍ରେ ଗାର ମାରୁଛି ସେଇଟା ହେଲା ବଳକା ଜମି। ତାମାନେ ଏଇ ଧାର ଗୁଡ଼ାକ ହେଲା ବଳକା ଜମି। ତାମାନେ ବଡ଼ କ୍ଷେତ୍ରର କ୍ଷେତ୍ରଫଳରୁ ଛୋଟ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ କରିଦେଲେ ଆମକୁ ବଳକା ଜମିର ମାପ ବାହାରି ପଡ଼ିବ। ତାମାନେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ସେଥିରୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ମାଇନସ୍ କରିବା। ତେଣୁ ପ୍ରଥମେ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାପରେ ମାଇନସ୍ କରିଦେଲେ ବାହାରି ପଡ଼ିବ ଉତ୍ତର। ଏବେ ଷ୍ଟାର୍ଟ କରିବା। ଲେଖିବା ABCD ଏକ ଆୟତାକୃତି ବିଶିଷ୍ଟ ବଗିଚା ଆଉ PQRS ହେଲା ଗୋଟିଏ ବର୍ଗାକୃତି ପୋଖରୀ। ପ୍ରଶ୍ନରେ ଆମକୁ ଯାହା ଦିଆଯାଇଛି ଆମେ ତାକୁ ପ୍ରଥମେ ସଜେଇକି ଲେଖିଦେବା, ଡାଟା ଗୁଡ଼ାକ ଲେଖିବା। ତାପରେ ଆମକୁ ABCDର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଏବେ ଲେଖିବା ABCD ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା AD, ପ୍ରସ୍ଥ ହେଲା AB। ତାମାନେ AB ଗୁଣନ AD ଗୁଣନ କରିବା। AB ଗୁଣନ AD ସମାନ 40 ଗୁଣନ 50, 40କୁ 50ରେ ଗୁଣିଲେ 5 ଚଉ 20 ଆଉ 2ଟା 0, ତାମାନେ 2000। ଯେହେତୁ କ୍ଷେତ୍ରଫଳ ତେଣୁ ବର୍ଗ ଲାଗିବ, 2000 ବର୍ଗ ମିଟର ଆମର ହେଲା କ୍ଷେତ୍ରଫଳ। ବର୍ତ୍ତମାନ ମଝିରେ ଯେଉଁ ବର୍ଗାକାର କ୍ଷେତ୍ର ଅଛି ଛୋଟଟା PQRS, ତାର କ୍ଷେତ୍ରଫଳ ବାହାର କରିବା। ଲେଖିବା PQRS ବର୍ଗାକୃତି ପୋଖରୀର କ୍ଷେତ୍ରଫଳ ସମାନ। ପିଲାମାନେ, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁ ଗୁଣନ ବାହୁ। ତେଣୁ ବାହୁ ହେଲା କେତେ? 22 ମିଟର। ବାହୁକୁ ବାହୁରେ ଗୁଣିବା, କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ତାମାନେ 22 ଗୁଣନ 22। 22କୁ 22ରେ ଗୁଣିଲେ କେତେ ହେବ? 484। ପ୍ରଶ୍ନରେ ଦେଖ PQRSର ବାହୁ ଦେଇଛି ଗୋଟେ 22, ତେଣୁ କ୍ଷେତ୍ରଫଳ ହେଲା 484 ବର୍ଗ ମିଟର। ଏବେ ଆମେ ଯେଉଁ ବଳକା ଜମିଟା ବାହାର କରିବା କେମିତି? ABCDରୁ PQRS minus କଲେ, ତେଣୁ ଲେଖିବା ବଳକା ଜମିର କ୍ଷେତ୍ରଫଳ ସମାନ ABCDର କ୍ଷେତ୍ରଫଳ ମାଇନସ୍ PQRSର କ୍ଷେତ୍ରଫଳ। ABCDର କ୍ଷେତ୍ରଫଳ ମାଇନସ୍ PQRSର କ୍ଷେତ୍ରଫଳ। ABCDର କ୍ଷେତ୍ରଫଳ ହେଲା 2000 ବର୍ଗ ମିଟର, PQRSର ହେଲା 484, ତେଣୁ 2000 ମାଇନସ୍ 484। କ୍ଷେତ୍ରଫଳ ଫେଡ଼ିଲେ ଆମର କଡ଼ରେ ଯେଉଁ ବଳକା ଜମି ଗୁଡ଼ାକ ଅଛି ତାର କ୍ଷେତ୍ରଫଳ ବାହାରିବ। 2000ରୁ 484 ଗଲେ 1516 ବର୍ଗମିଟର ହେଲା ବଳକା ଜମିର କ୍ଷେତ୍ରଫଳ। ଏହାପରେ ଆମେ ଅତଏବ ଲେଖିଦେବା। ଅତଏବ ବଳକା ଜମିର କ୍ଷେତ୍ରଫଳ 1516 ବର୍ଗମିଟର ହେବ।
ତାପର ନମ୍ବର ପ୍ରଶ୍ନ, ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ବର୍ଗମିଟରର ଦାମ ହେଲା ଏତିକି। ପିଲାମାନେ, ଯଦି ବର୍ଗମିଟର ଜମିର ଦାମ, ତାମାନେ ଜମିର ଭିତରେ ଯେଉଁ ଅଂଶ, ଭିତର ପୋର୍ସନ୍, ତାର ଦାମଟା କହିଛି। ତେଣୁ ଭିତର ଅଂଶ ମାନେ ଆମକୁ ଏଠାରେ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। କ୍ଷେତ୍ରଫଳ ବାହାର କରିବା କେମିତି? ତା ପାଇଁକି ଆମକୁ ଦୈର୍ଘ୍ୟ ପ୍ରସ୍ଥ ବାହାର କରିବାକୁ ପଡ଼ିବ। କୁହାଯାଇଛି 1 ବର୍ଗମିଟର ଜମିର ଦାମ। ମୁଁ ଯେଉଁ ଛୋଟିଆ ଘରଟା କଲି ତାକୁ ଭାବ 1 ବର୍ଗମିଟର। ଟୋଟାଲ ଜମିର ଆମକୁ ବାହାର କରିବାକୁ ପଡ଼ିବ କ୍ଷେତ୍ରଫଳ। ତାପରେ 1 ବର୍ଗମିଟରକୁ ଏତିକି, ଯେତିକି କ୍ଷେତ୍ରଫଳ ବାହାରିଲା ସେତିକି ବର୍ଗମିଟରକୁ କେତେ ଆମେ ହିସାବ କରିବା। ଏବେ ଲେଖିବା, ଆୟତାକୃତି ଜମିର ଦୈର୍ଘ୍ୟ ହେଲା 30 ମିଟର, ପ୍ରସ୍ଥ ହେଲା 28 ମିଟର। କ୍ଷେତ୍ରଫଳ ଆମକୁ ବାହାର କରିବାକୁ ପଡ଼ିବ। ଦୈର୍ଘ୍ୟ 30 ମିଟର, ପ୍ରସ୍ଥ ସମାନ 28 ମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ 28 ଗୁଣନ 30। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ 28 ଗୁଣନ 30 ହେଲେ 28 ତିରି ହେଲା 84, 84ରେ ଗୋଟେ ଶୂନ, ତାମାନେ 840 ବର୍ଗ ମିଟର ହେଲା ଆମର ଉତ୍ତର। ଏଇଟା ବାହାରିଲା ଜମିର ଭିତର ପାର୍ଶ୍ୱ। ଏବେ ଆମେ ଗୋଟେ ବର୍ଗ ମିଟରକୁ ଏତିକି ଟଙ୍କା, ପ୍ରଶ୍ନରେ କୁହାଯାଇଛି 1 ବର୍ଗ ମିଟରକୁ 275 ଟଙ୍କା। ତାହେଲେ ଆମର କ୍ଷେତ୍ରଫଳ କେତେ ବାହାରିଲା? 840 ବର୍ଗ ମିଟର। ତାହେଲେ 840 ବର୍ଗ ମିଟରକୁ କେତେ ଟଙ୍କା ଲାଗିବ? 840 ଗୁଣନ 275 ଗୁଣନ କରିବା। 275 ଗୁଣନ 840 ଗୁଣନ କଲେ 2,31,000 ଟଙ୍କା। ତୁମେ ପିଲାମାନେ ନିଜେ ଗୁଣନ କରିବ, ଏତିକି ଟଙ୍କା ଆମର ବାହାରିବ ଉତ୍ତର। ତାପରେ ଲେଖିବା, ଅତଏବ ସେହି ଜମିକୁ ବିକ୍ରି କରି ଜମି ମାଲିକ 2,31,000 ଟଙ୍କା ପାଇବ। ତାପରେ ନମ୍ବର ପ୍ରଶ୍ନ, ଗୋଟିଏ ଟେବୁଲର ଉପରିଭାଗ ହେଲା ବର୍ଗାକୃତି ବିଶିଷ୍ଟ। ଟେବୁଲର ଉପରଟା ବର୍ଗାକାର, ଏହାର ପ୍ରତ୍ୟେକ ଧାର ଏତିକି। ବର୍ଗାକାର ମାନେ ତାର ଚାରି ଧାର ଗୁଡ଼ାକ ସମାନ। ବର୍ଗକ୍ଷେତ୍ରର ପ୍ରତ୍ୟେକ ଧାର ଦେଇଛି 1 ମିଟର 20, ତାମାନେ ଚାରିଟା ଯାକ ସମାନ, ଆଉ ଚାରି କଡ଼ର ଧାର ମଧ୍ୟ ସେ 1 ମିଟର 20। ତେଣୁ ଆମେ ବର୍ଗାକାର କ୍ଷେତ୍ରର ଏଠି କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। କିନ୍ତୁ ପିଲାମାନେ, ପ୍ରଶ୍ନ ଦେଇଛି 1 ମିଟର 20 ସେମି, ଏକକ ଅଲଗା ଅଛି। ଆମେ ଆଇଦର ସବୁ ମିଟରରେ କରିବା କିମ୍ବା ସେମିରେ କରିବା। ଏବେ ଲେଖିବା, ଟେବୁଲର ଉପରିଭାଗ ହେଲା ବର୍ଗାକୃତି ବିଶିଷ୍ଟ, ଏହାର ପ୍ରତ୍ୟେକ ଧାର ବା ବାହୁ ହେଲା 1 ମି 20 ସେମି। ଯାହା ପ୍ରଶ୍ନରେ ଦତ୍ତ ଅଛି ସେଗୁଡ଼ାକ ଲେଖିଦେବା। ତାପରେ କ୍ଷେତ୍ରଫଳ ବାହାର କରିବା। ଲେଖିବା, ଏହାର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ଏଇ 1 ମିଟର 20କୁ ଆମେ କ'ଣ କରିବା? ସେମି କରିଦେବା। 1 ମିଟର ଯେ 100 ସେଣ୍ଟିମିଟର ଯୁକ୍ତ 20, 100ରେ 20 ମିଶିଲେ 120 ସେମି ହେଲା ଗୋଟେ ବାହୁ। ତେଣୁ କ୍ଷେତ୍ରଫଳ କ'ଣ ହେବ? ବାହୁ ଗୁଣନ ବାହୁ, ତାମାନେ 120 ଗୁଣନ 120। 120କୁ 120ରେ ଗୁଣିଲେ, 12କୁ 12ରେ ଗୁଣିଲେ 144, ଆଉ 2ଟା ଶୂନ, ତାମାନେ 1 4 4 2ଟା ଶୂନ ବର୍ଗ ସେମି ହେବ। 7 ନମ୍ବର, ତିନୋଟି ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦିଆଯାଇଛି। ଗୋଟେ ହେଲା 9 ମି 6 ମି, ଗୋଟେ 17 ମି 30 ମି। ଏମିତି ଆମେ ପ୍ରତ୍ୟେକ କ୍ଷେତ୍ରର କ୍ଷେତ୍ରଫଳ ପରିସୀମା ଅଲଗା ଅଲଗା ବାହାର କରିବା। ତାପରେ ଆମେ ଯାଇ କହିପାରିବା କେଉଁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ। ଆକ୍ଚୁଆଲି ଆମେ ତିନିଟା ଯାକର ବାହାର କଲା ପରେ କହିପାରିବା। ସେମିତି କାହାର ପରିସୀମା ଅଧିକ, ତିନିଟା ଯାକ ବାହାର କଲା ପରେ କହିପାରିବା। ତେଣୁ 7 ନମ୍ବର କ ପ୍ରଥମେ ଦେଇଛି 9 ମିଟର 6 ମିଟର। ଏବେ ଏହି କ୍ଷେତ୍ରର ଆମେ କ୍ଷେତ୍ରଫଳ ବାହାର କରିବା, ତାପରେ ପରିସୀମା ବାହାର କରିବା। କ୍ଷେତ୍ରଫଳ ବାହାର କରିବାକୁ ହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖିବା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନେ 9 ଗୁଣନ 6। ପ୍ରଶ୍ନରେ 9 ହେଲା ଟିକେ ବଡ଼, 6 ହେଲା ସାନ, ତେଣୁ ବଡ଼ଟା ସବୁବେଳେ ଦୈର୍ଘ୍ୟ ହୁଏ। ତେଣୁ 9 ମିଟର ଗୁଣନ 6 ମିଟର ହେଲେ 954 ବର୍ଗ ମିଟର। କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକରେ ଲେଖାଯାଏ। ଏବେ ପରିସୀମାଟା ଏଠି ଜାଗା ହେଉନି, ତଳେ ଲେଖିଦେଉଛି। ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ସେଇ ଦୈର୍ଘ୍ୟ ଜାଗାରେ 9 ପଡ଼ିବ, ପ୍ରସ୍ଥ ଜାଗାରେ 6 ପଡ଼ିବ। ଲେଖିବା 2 ଗୁଣନ ଦୈର୍ଘ୍ୟ ହେଲା 9, ପ୍ରସ୍ଥ ହେଲା 6, 9 6 15, 15କୁ 2ରେ ଗୁଣିଲେ 30, 30 ମିଟର। ଏବେ ଖ ନମ୍ବର ଦେଲା 17 ମି ଆଉ 3 ମିଟର। ଖ ନମ୍ବର ଲେଖିବା। ଖ ହେଲା 17 ମିଟର 3 ମିଟର। କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 17କୁ 3ରେ ଗୁଣିଲେ 17 3 51 ବର୍ଗ ମିଟର ହେବ କ୍ଷେତ୍ରଫଳ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 17 ଗୁଣନ 3। ପିଲାମାନେ ପଣିକିଆ ମୁଖସ୍ଥ କରିବ, ତେଣୁ ସବୁ ଜିନିଷ ଶୀଘ୍ର ହେଇଯିବ। ପୁଣି ତାପରେ ଲେଖିବା ପରିସୀମା। ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ହେଲା 17, ପ୍ରସ୍ଥ ହେଲା 3। 17ରେ 3 ମିଶିଲେ 20, 20କୁ 2ରେ ଗୁଣନ କଲେ 20 ଦୁଣେ 40 ମିଟର। କ୍ଷେତ୍ରଫଳ ସବୁବେଳେ ବର୍ଗ ମିଟର ବା ବର୍ଗ ଏକକରେ ଲେଖାଯିବ, ଆଉ ପରିସୀମା ଖାଲି ସେଇ ମିଟର ସେମି ଯାହା ଥିବ ସେୟା ରହିବ। ତାପରେ ଗ ନମ୍ବର ଦେଇଛି 15 ମିଟର ଆଉ 4 ମିଟର। ସେମିତି କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସମାନ 15 ଗୁଣନ 4, 15 ଚଉ 60 ବର୍ଗ ମିଟର ହେଲା କ୍ଷେତ୍ରଫଳ। ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ମାନେ 15କୁ 4ରେ ମିଶାଇବା, 15 4 ହେଲା 19, 19କୁ 2ରେ ଗୁଣିଲେ 19 ଦୁଣେ 38 ମିଟର ହେଲା ପରିସୀମା। କ୍ଷେତ୍ରଫଳ ହେଲା 60 ବର୍ଗ ମିଟର। ପିଲାମାନେ ଉପରକୁ ଦେଖ, ଆମେ ତିନିଟା କ୍ଷେତ୍ରଫଳ ତିନିଟା ପରିସୀମା ବାହାର କରିଛେ। ଆ ମଧ୍ୟରୁ ସବୁଠୁ ଅଧିକା କ୍ଷେତ୍ରଫଳ ବାହାରିଛି ଗ ନମ୍ବରର ବା ତୃତୀୟର। ତେଣୁ ଲେଖିବା ତୃତୀୟ କ୍ଷେତ୍ରର କ୍ଷେତ୍ରଫଳ ହେଲା ସର୍ବାଧିକ, ଆଉ ପରିସୀମା ପ୍ରଥମର 30, ଦ୍ୱିତୀୟର 40, ତୃତୀୟର 38। ତେଣୁ ଦ୍ୱିତୀୟ କ୍ଷେତ୍ରର ପରିସୀମା ହେଲା ସର୍ବାଧିକ, 40 ଯାହା ରହିଛି। ତେଣୁ ଲେଖିବା ଦ୍ୱିତୀୟ କ୍ଷେତ୍ରର ପରିସୀମା ସର୍ବାଧିକ। ତୁମେ ତିନିଟା ଯାକ ନିର୍ଣ୍ଣୟ କରିବ ସେପାରେଟଲି, ତାପରେ ଲେଖିବ କାହାର ଅଧିକା କାହାର କମ। ଏବେ ତାପରେ ନମ୍ବର କରିବା। ଗୋଟିଏ ଆୟତାକୃତି ବିଶିଷ୍ଟ କାର୍ଡବୋର୍ଡର କ୍ଷେତ୍ରଫଳ ଏତିକି, ଆର ଦୈର୍ଘ୍ୟ ଏତିକି, ପ୍ରସ୍ଥ କେତେ? ବହୁତ ସହଜ। ଦୈର୍ଘ୍ୟ ପ୍ରସ୍ଥ ଗୁଣିଲେ କ୍ଷେତ୍ରଫଳ ହୁଏ। ଯଦି ଆମକୁ ଦୈର୍ଘ୍ୟ ଦିଆଯାଇଛି, ପ୍ରସ୍ଥ କେମିତି କାଢ଼ିବା? କ୍ଷେତ୍ରଫଳକୁ ଦୈର୍ଘ୍ୟରେ ହରଣ କରିବା, ତାହେଲେ ଆମର ପ୍ରସ୍ଥ ବାହାରି ପଡ଼ିବ। କାରଣ ଦୁଇଟାକୁ ଗୁଣିକି ଆମେ 36 ପାଇଛେ, 9ରେ ଗୋଟେ କେତେ ଗୁଣିଲାରୁ ଆମର 36 ହେଇଛି। ତେଣୁ ସେଇ କେତେଟା କେମିତି ପାଇବା? 36କୁ 9ରେ ହରିଦେବା, 4 ହେବ। ଏବେ ଲେଖିବା ଆୟତାକୃତି ବିଶିଷ୍ଟ କାର୍ଡବୋର୍ଡର କ୍ଷେତ୍ରଫଳ ହେଲା 36, ଏହାର ଦୈର୍ଘ୍ୟ ହେଲା 9, ଏହାର ପ୍ରସ୍ଥ କେମିତି ପାଇବା ନା 36କୁ 9ରେ ହରଣ କରିକି ବା ଭାଗ କରିକିରି। ସେମିତି ଲେଖିଲେ ହେବ, ନହେଲେ ଖାଲି 36 ହରଣ 9 ଲେଖିଦେଲେ ବି ହେବ। ଆମେ ଏଠି ଖାଲି ଲେଖିଦେବା 36 ହରଣ 9, 36କୁ 9ରେ ଭାଗ କରିବା। ଆକ୍ଚୁଆଲି 36 ସେମି ହରଣ 9 ସେମି ଏମିତି ଲେଖିଲେ ହେବ, ବେଶୀ ଭଲ ହେବ। ନହେଲେ ଲେଖିବା କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ଏଇଟା ହେଲା ସୂତ୍ରଟା। କ୍ଷେତ୍ରଫଳକୁ ଦୈର୍ଘ୍ୟରେ ହରିଲେ ଆମେ ପ୍ରସ୍ଥ ପାଇବା। ତାପର ଲାଇନରେ ଦେଇଛି ପ୍ରସ୍ଥ କେତେ ହେବ, ଏଇ ଜାଗାରେ ଆମେ ହରଣ କରିବା। ଲେଖିବା 36 ହରଣ 9 ସମାନେ 4। 36 ସେମି ହରଣ 9 ସେମି ସମାନେ 4 ସେମି। 36 କି 9ରେ ହରିଲେ 4 ସେମି ଆମର ବାହାରିଲା ପ୍ରସ୍ଥ। ଏବେ ଦେଖିବା 9 ନମ୍ବର। 16 ମିଟର ଦୈର୍ଘ୍ୟ 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ କୋଠରୀରେ ଟାଇଲ ବିଛାଗଲା। କୋଠରୀରେ ପିଲାମାନେ ଟାଇଲ ବିଛାଗଲା ମାନେ ଭାବିଦିଅ ଏଠି କ୍ଷେତ୍ରଫଳ ବାହାରିବ, କାରଣ ଟୋଟାଲ କୋଠରୀରେ ଆମକୁ ହିସାବ ନେବାକୁ ପଡ଼ିବ। ଆଉ ପ୍ରତି ଟାଇଲର ମାପ ଦେଇଛି 2 ମିଟର ଦୀର୍ଘ। ତେଣୁ ଆମକୁ ପ୍ରଥମେ 16କୁ 12ରେ ଗୁଣିକି କୋଠରୀର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଯେହେତୁ ଆୟତକାର କ୍ଷେତ୍ର, ତେଣୁ 16କୁ 12ରେ ଗୁଣିକି କ୍ଷେତ୍ରଫଳ ବାହାର କରିବା। ତାପରେ ଯେଉଁ ଛୋଟ ଟାଇଲ ତାର କ୍ଷେତ୍ରଫଳ ବାହାର କରିବା। ବଡ଼ କ୍ଷେତ୍ରଫଳକୁ ସାନ କ୍ଷେତ୍ରଫଳରେ ହରିଦେଲେ କେତେ ପିସ୍ ଟାଇଲ ଆମର ବାହାରି ପଡ଼ିବ। ଦେଖ ମୁଁ କେମିତି କରୁଛି। ଦୈର୍ଘ୍ୟ ହେଲା 16 ମିଟର, ପ୍ରସ୍ଥ ହେଲା 12 ମିଟର। ଏବେ ଲେଖିବା ଚଟାଣର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା 16 ଗୁଣନ 12। 16କୁ 12ରେ ଗୁଣିଲେ 16 ଦୁଣେ 32, 2 ରଖିନେଲା 3, 16 କେ 16 3 19, 192 ବର୍ଗ ମିଟର ହେଲା ଚଟାଣର କ୍ଷେତ୍ରଫଳ। ଏବେ ପିଲାମାନେ ଏଇଠି ଦେଖ, ଏଇଭଳିଆ ଗୋଟେ ଚଟାଣ, ତାର ଭିତରେ ସବୁ ଟାଇଲ୍ ପକା ହେବ। ଏଇ ଭିତର ଅଂଶ ଆମକୁ ଗୋଟିଏ ଛୋଟିଆ ଟାଇଲର ମାପ ଦେଇଛି। ମନେକର ମୁଁ ଏଇଠି ଗୋଟିଏ ଟାଇଲ୍ ପକାଉଛି ଗୋଟେ କଣରେ, ଯାହାର ମାପ ହେଉଛି 2 ମିଟର ଲେଖା, ତାମାନେ ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି। ଆମକୁ ପ୍ରଥମେ ଏଇ ଛୋଟିଆ ଟାଇଲର କ୍ଷେତ୍ରଫଳଟା ବାହାର କରିଦେବା। ତାପରେ ଏଇ ଯେଉଁ ବଡ଼ ଘର ଅଛି ସେଇ ଘର ଅନୁସାରେ ଆମେ ହିସାବ କରିଦେବା କେତେ ପିସ୍ ଟାଇଲ୍ ଲାଗିବ। ବଡ଼ କ୍ଷେତ୍ରଫଳକୁ ଛୋଟ କ୍ଷେତ୍ରଫଳରେ ଭାଗ କରିଦେଲେ କେତେ ପିସ୍ ଟାଇଲ୍ ଲାଗିବ ଆମର ବାହାରି ପଡ଼ିବ। ଏବେ ସେଇଟା ଆମେ କରିବା। ବର୍ଗାକୃତି ଟାଇଲର ଦୈର୍ଘ୍ୟ ହେଲା 2 ମିଟର, ତାର କ୍ଷେତ୍ରଫଳ କେତେ? ଟାଇଲର ଦୈର୍ଘ୍ୟ ସମାନେ 2 ମିଟର, କ୍ଷେତ୍ରଫଳ ସମାନେ 2 ମିଟର ଗୁଣନ 2 ମିଟର, ଗୁଣି ହେଲେ ହେବ 4 ମିଟର।
ଏବେ ଲେଖିବା ଚଟାଣ ପାଇଁ ଟାଇଲି ଦରକାର। ଚଟାଣ ପାଇଁ ଟାଇଲି ଦରକାର କେତେ? ଏଇ ବର୍ଗାକୃତି ଯେଉଁ କ୍ଷେତ୍ର, ତାର ଯେଉଁ କ୍ଷେତ୍ରଫଳ ବାହାରିଲା ସେଇଟା ହେଲା 4 ମିଟର, କିନ୍ତୁ ଆମର ବଡ଼ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 192। ତେଣୁ 192ରେ 4 ହରଣ କରିଦେଲେ ଆମର ଉତ୍ତର ବାହାରିବ। ଏଠି ପିଲାମାନେ ତୁମେ ନିଜେ ନିଜେ ହରିପାରିବ। 4 ଚଉ 16, 19ରୁ 16 ଗଲେ 3, 3ରେ 2 32, 4 ଅଷ୍ଟା 32। ତେଣୁ 48ଟି ଟାଇଲି ଆମର ବିଛା ହେବ। ତେଣୁ ଲେଖିବା 48ଟି ଟାଇଲି ଦରକାର ହେବ। 10 ନମ୍ବର, ଗୋଟିଏ ବର୍ଗାକୃତି ଜମିର ପରିସୀମା ହେଲା ଏତିକି। ଏହି ଜମିକୁ ଚାଷ କରିବା ପାଇଁ ବର୍ଗ ମିଟରକୁ 4 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ପରିସୀମା ମାନେ ଜମିର ଚାରି ଧାରର ମାପ ଆମକୁ ଦିଆଯାଇଛି। ବର୍ଗାକୃତି ତାମାନେ ପ୍ରତ୍ୟେକ ବାହୁ ସମାନ, ପରିସୀମା ଏତିକି। ଜମିରେ ଚାଷ କରିବା ମାନେ ଏ ଭିତର ଅଂଶରେ ଚାଷ କରାହେବ। ଜମିର ଭିତର ଅଂଶରେ ଚାଷ ମାନେ ଆମକୁ ଏଠାରେ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। କ୍ଷେତ୍ରଫଳ କେତେବେଳେ ପାଇବା? ଯେତେବେଳେ ଆମକୁ ଜମିର ବାହୁ ଗୁଡ଼ାକ ମିଳିବ। ତେଣୁ ପରିସୀମାରେ ଆମେ 4 ହରଣ କଲେ ଆମର ଜମିର ସବୁଗୁଡ଼ାକ ବାହୁ ପାଇଯିବା। ତାପରେ ବାହୁ ଗୁଣନ ବାହୁ ବାହାର କରି କ୍ଷେତ୍ରଫଳ ବାହାର କରିଦେବା। ଯେତିକି କ୍ଷେତ୍ରଫଳ ହେଲା, ମନେକର ଯେତିକି ବର୍ଗମିଟର ହେଲା, ଗୋଟେ ବର୍ଗମିଟରକୁ 4 ଟଙ୍କା, କ୍ଷେତ୍ରଫଳ ଯେତିକି ବର୍ଗମିଟର ହେଲା ସେତିକି ବର୍ଗମିଟର କେତେ ଟଙ୍କା ଗୁଣନ କରି କରିବା। ପ୍ରଶ୍ନଟି ବହୁତ ସହଜ, ଏବେ ଷ୍ଟାର୍ଟ କରିବା। ଏବେ ଲେଖିବା ବର୍ଗାକୃତି ଜମିର ପରିସୀମା ସମାନ 124 ମିଟର, ପ୍ରତ୍ୟେକ ବାହୁ କେତେ ହେବ? ପରିସୀମାକୁ 4ରେ ହରିଦେବା, କାରଣ ବର୍ଗାକାର ଜମିର ଚାରିଟା ଯାକ ବାହୁ ସମାନ। ତେଣୁ 124 କି ଆମେ ସମାନ 4 ଭାଗ କରିଦେଲେ, 4ରେ ହରିଦେଲେ ପ୍ରତ୍ୟେକ ବାହୁର କେତିକି ମାପ ଆମର ବାହାରି ପଡ଼ିବ। ପରିସୀମା ହରଣ 4, 124 ହରଣ 4 ହେଲେ 4 3 12, 4 କେ 4, ତାମାନେ 31 ମିଟର। ଏବେ ଆମକୁ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। କ୍ଷେତ୍ରଫଳ କେମିତି ବାହାରିବ? ବାହୁ ଗୁଣନ ବାହୁ, ତାମାନେ 31 ଗୁଣନ 31। ଲେଖିବା ବାହୁ ଗୁଣନ ବାହୁ। 31କୁ 31ରେ ଗୁଣିଲେ 961 ବର୍ଗ ମିଟର ହେବ। ପ୍ରଶ୍ନରେ ଦେଖ ପିଲାମାନେ ଦେଇଛି 1 ବର୍ଗ ମିଟରକୁ 4 ଟଙ୍କା ଖର୍ଚ୍ଚ ହୁଏ। ଆମର ଯେତିକି କ୍ଷେତ୍ରଫଳ ବାହାରିଲା 961 ବର୍ଗ ମିଟର, ସେତିକି ବର୍ଗ ମିଟର କେତେ ଟଙ୍କା ଖର୍ଚ୍ଚ ହେବ ତାକୁ ଗୁଣନ କରିବା ଆଉ ସରିଲା ଉତ୍ତର। ଆଉ ଏବେ ଲେଖିବା 1 ବର୍ଗ ମିଟର ଚାଷ କରିବାକୁ 4 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ 961କୁ କେତେ ଖର୍ଚ୍ଚ ହେବ? 961 ଗୁଣନ 4 ଗୁଣନ କଲେ 4 କେ 4 424, 4 ରଖିନେଲା 2, 4 9 36, 2 38, 3844 ଟଙ୍କା ଖର୍ଚ୍ଚ ହେବ। ଏବେ ପିଲାମାନେ ଦେଖ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ହେଲା 12 ମିଟର ଦୀର୍ଘ ଗୋଟିଏ ଆୟତାକୃତି ଜମିର କ୍ଷେତ୍ରଫଳ ଏତିକି, ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ ଏତିକି ଟଙ୍କା ଆବଶ୍ୟକ ପଡ଼େ, ତେବେ ଜମିର ଚାରିପାଖରେ ବାଡ଼ ଦେବା ପାଇଁ କେତେ ଟଙ୍କା ଦରକାର? 12 ମିଟର ଦୀର୍ଘ, ତାମାନେ ଦୈର୍ଘ୍ୟ ଦେଇଛି, ଏପଟେ କ୍ଷେତ୍ରଫଳ ଦେଇଛି। ପ୍ରସ୍ଥ କେମିତି ପାଇବା? କ୍ଷେତ୍ରଫଳକୁ ଦୈର୍ଘ୍ୟରେ ହରଣ କଲେ ଆମକୁ ପ୍ରସ୍ଥ ମିଳିଯିବ, କାରଣ ଦୈର୍ଘ୍ୟ ପ୍ରସ୍ଥ ଗୁଣିଲେ ଆମକୁ କ୍ଷେତ୍ରଫଳ ମିଳେ। ଯଦି ଆମକୁ ପ୍ରସ୍ଥ ବାହାର କରିବାକୁ କୁହାଯାଇଛି ତାହେଲେ କ'ଣ କରିବା? ଦୈର୍ଘ୍ୟକୁ ହରିଦେବା। ତାପରେ ଦୈର୍ଘ୍ୟ ପ୍ରସ୍ଥ ମିଳିଗଲା ପରେ ପରିସୀମା ବାହାର କରିବା, କାରଣ ପ୍ରଶ୍ନରେ ଦେଇଛି ଚାରି ପାଖରେ ବାଡ଼ ଦିଆଯିବ। ତାପରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ସେଟା ଗୁଣନ କରି ହିସାବ କରିପାରିବା। ଏବେ ଲେଖିବା 12 ମିଟର ଦୀର୍ଘ ଜମିର କ୍ଷେତ୍ରଫଳ ଏତିକି, ପ୍ରସ୍ଥ ହେଲା, ପ୍ରସ୍ଥ କେମିତି ବାହାରିବ? କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ଲେଖିବା ପ୍ରସ୍ଥ ସମାନ କ୍ଷେତ୍ରଫଳ ବିଭକ୍ତକ ଦୈର୍ଘ୍ୟ, ତାମାନେ 120 ବିଭକ୍ତକ 12। 120କୁ 12ରେ ଭାଗ କଲେ 10 ମିଟର ବାହାରିଲା ଆମର ପ୍ରସ୍ଥ। ଏବେ କ୍ଲିଅର କରି ଲେଖିଦେବା, ଦୈର୍ଘ୍ୟ ହେଲା, ଦୀର୍ଘ ମାନେ ଦୈର୍ଘ୍ୟ, ଦୈର୍ଘ୍ୟ ହେଲା 12 ମିଟର, ପ୍ରସ୍ଥ ହେଲା 10 ମିଟର। ଆମକୁ ପରିସୀମା ବାହାର କରିବାକୁ ପଡ଼ିବ, କାରଣ ଜମିର ଚାରି କଡ଼ରେ ବାଡ଼ ଦିଆହେବ। ଚାରି କଡ଼ ମାନେ ପରିସୀମା, ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାମାନେ 2 ଗୁଣନ ଦୈର୍ଘ୍ୟ ହେଲା 12, ପ୍ରସ୍ଥ ହେଲା 10। 12 10 22, 22କୁ 2ରେ ଗୁଣିଲେ 44 ମିଟର ଆମର ହେଲା ପରିସୀମା। ଏବେ ଲେଖିବା, 1 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହୁଏ 10 ଟଙ୍କା। ପରିସୀମା ଆମର କେତେ ହେଲା? 44 ମିଟର। ତାହେଲେ 44 ମିଟରକୁ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ? 44 ଗୁଣନ 10 ସମାନ 440 ଟଙ୍କା। ବହୁତ ସହଜ ପ୍ରଶ୍ନଟିଏ ପିଲାମାନେ। ତାପରେ ଆମେ ଅତଏବ ଲେଖିଦେବା, ଅତଏବ ଜମିର ଚାରିପାଖକୁ ବାଡ଼ ଦେବା ପାଇଁ 444 ଟଙ୍କା ଖର୍ଚ୍ଚ ହେବ। 12 ନମ୍ବର, 20 ସେମି ଦୀର୍ଘ ତାରଟିଏ ନେଇ ତାକୁ ବଙ୍କାଇ ବିଭିନ୍ନ ମାପ ବିଶିଷ୍ଟ ଆୟତକ୍ଷେତ୍ରରେ ପରିଣତ କରାଯିବ, ଯେପରି ପ୍ରତ୍ୟେକର ଦୈର୍ଘ୍ୟ ଆଉ ପ୍ରସ୍ଥର ମାପ ପୂର୍ଣ୍ଣ ସଂଖ୍ୟକ ସେମି ହେବ। ତାରଟିକୁ କେତୋଟି ଭିନ୍ନ ଆୟତକ୍ଷେତ୍ରରେ ପରିଣତ କରାହେବ? ଯେତୋଟି ଆୟତକ୍ଷେତ୍ର ଆମେ କରୁ ସମସ୍ତଙ୍କର ପରିସୀମା କିନ୍ତୁ ସେଇ 20 ସେମି ହେବ। ବଡ଼ ଆୟତକ୍ଷେତ୍ର ହେଇପାରେ, ଦୈର୍ଘ୍ୟ ପ୍ରସ୍ଥ ଅଲଗା ହେଇପାରେ, କିନ୍ତୁ ପରିସୀମା ସେଇ 20 ହେବ। ତେଣୁ 20 ସେମି ତାରକୁ ଯେହେତୁ ଆମେ ବଙ୍କେଇକିରି ଆୟତକ୍ଷେତ୍ର କରିବା ବା ବର୍ଗକ୍ଷେତ୍ର କରିବା, ଆମେ ତାର ସବୁ ମାପ ଗୁଡ଼ାକ ହିସାବ କରିବା। ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଆୟତକ୍ଷେତ୍ରର ପରିସୀମା ଯିଏ, ସେ ଲମ୍ବା ତାରର ଦୈର୍ଘ୍ୟ ମଧ୍ୟ ସେତିକି, କାରଣ ଆମେ ତାରକୁ ଗୁଡ଼େଇକି ଆୟତକ୍ଷେତ୍ର କରୁଛେ। ତେଣୁ ଲେଖିବା ପରିସୀମାର ସୂତ୍ର ସମାନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ପିଲାମାନେ ଦେଖ, ପରିସୀମା ଆମର କେତେ? 20। ତେଣୁ ଲେଖିବା ପରିସୀମା ସ୍ଥାନରେ 20 ଲେଖିବା। 20 ସମାନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏବେ ପିଲାମାନେ ଟିକେ ଭଲସେ ବୁଝ, ଦୈର୍ଘ୍ୟ ପ୍ରସ୍ଥ ମିଶେଇକି ଆମର ଯେତିକି ହେବ ସେଥିରେ ଆମେ 2 ଗୁଣିଦେଲେ ଆମର 20 ହେବ। ତାମାନେ ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳ ଆମର ନିହାତି 10 ହେଉଥିବ, କାରଣ 10କୁ 2ରେ ଗୁଣିଲେ 10 ଦୁଣେ 20 ନା। ତେଣୁ ଦୈର୍ଘ୍ୟ ପ୍ରସ୍ଥ ଆମେ ଯାହା ନେବା ସେଇଟା ଯେମିତି ଆମର 10 ହେଉଥିବ। ତେଣୁ 20କୁ 2ରେ ହରିଲେ ଆମର ଦୈର୍ଘ୍ୟ ଆଉ ପ୍ରସ୍ଥର ଯୋଗଫଳ ବାହାରିଲା 10। ତେଣୁ ଦୈର୍ଘ୍ୟ ପାଇଁକି ଆମେ ଯାହା ନେବା, ପ୍ରସ୍ଥ ପାଇଁକି ଏମିତି ନେଉଥିବା ଯେମିତି ମିଶିକି 10 ହେଉଥିବ। ଦୈର୍ଘ୍ୟ ଯଦି 7 ନେଲେ ପ୍ରସ୍ଥ 3, ଦୈର୍ଘ୍ୟ 6 ହେଲେ ପ୍ରସ୍ଥ 4, ଦୈର୍ଘ୍ୟ ମନେକର 8 ହେଲା କି 9 ହେଲା ପ୍ରସ୍ଥ 1, ସେମିତି ଦୈର୍ଘ୍ୟ 8 ହେଲେ ପ୍ରସ୍ଥ 2, ଯେମିତି ମିଶିକିରି ଆମର 10 ହେଉଥିବ, କାରଣ 10 ଦୁଣେ 20 ହେଲେ ଆମର ପରିସୀମା ଯେମିତି 20 ହେବ। ଏବେ ଆମେ ଯେଉଁଗୁଡ଼ାକ ଦୈର୍ଘ୍ୟ ପ୍ରସ୍ଥ ଭାବରେ ପକେଇଲେ ତାକୁ ନେଇକିରି ଆୟତକ୍ଷେତ୍ର ତିଆରି କରିକିରି ତାର କ୍ଷେତ୍ରଫଳ ଆଉ ପରିସୀମା ବାହାର କରିବା, କାରଣ ପ୍ରଶ୍ନରେ କୁହାଯାଇଛି କେତୋଟି ଆୟତକ୍ଷେତ୍ର ସମ୍ଭବ। ତେଣୁ ଲେଖିବା କ୍ଷେତ୍ରଟିକୁ ଭିନ୍ନ ଭିନ୍ନ କ୍ଷେତ୍ରରେ ପରିଣତ କଲେ ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଗୋଟେ ହେବ 9 1 10। କ୍ଷେତ୍ରରେ ପରିଣତ କଲେ ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ହେବ 9 1 ଗୋଟେ, କାରଣ 9 1 10, 8 2 ଗୋଟେ ପେୟାର ହେବ, 8 ଦୈର୍ଘ୍ୟ 2 ପ୍ରସ୍ଥ, 7 3 ଗୋଟେ ପେୟାର ହେବ, 7 ଦୈର୍ଘ୍ୟ 3 ପ୍ରସ୍ଥ, 6 4 ସେମିତି 10 ହେଇପାରିବ, ଆଉ 5 5 ନେଲେ ବି 10, ସେଟା ବର୍ଗକ୍ଷେତ୍ର ହେଇଯିବ, କାରଣ ଦୁଇଟା ଯାକ ବାହୁ ସମାନ ହେଲେ। ଏବେ ଲେଖିବା ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ 9 1, ପ୍ରଥମ ଯୋଡ଼ାକୁ ନେବା, 9ଟା ହେଲା ଦୈର୍ଘ୍ୟ, ପ୍ରସ୍ଥ ହେଲା 1। ତେଣୁ ଲେଖିବା ଦୈର୍ଘ୍ୟ ପ୍ରସ୍ଥ 9 ଆଉ 1 ହେଲେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ 9 ଗୁଣନ 1 ସମାନ 9, 9 ବର୍ଗ ସେମି। ତାହେଲେ ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣନ 9 ଯୁକ୍ତ 1, 9 1 10, 10 ଦୁଣେ 20 ସେମି। ଆଉ କ୍ଷେତ୍ରଫଳଟା ହେଲା ବର୍ଗ ମି, ବର୍ଗ ସେମି, ଏଇଟା ହେଲା ଖାଲି ସେମି। ପରିସୀମା ସବୁବେଳେ ଖାଲି ସେମି ଲେଖା ହୁଏ, କ୍ଷେତ୍ରଫଳରେ ବର୍ଗ ଏକକ ଲେଖା ହୁଏ। ପ୍ରଥମେ 9 ଆଉ 1କୁ ନେଇ କ୍ଷେତ୍ରଫଳ ପରିସୀମା ବାହାର କଲେ। ଏବେ କ'ଣ କରିବା? 8 ଆଉ 2କି ନେଇ ହିସାବ କରିବା। ଲେଖିବା ଆୟତକ୍ଷେତ୍ରର ଦୈର୍ଘ୍ୟ 8, ପ୍ରସ୍ଥ 2 ସେମି ହେଲେ କ୍ଷେତ୍ରଫଳ କେତେ ହେବ, ପରିସୀମା କେତେ ହେବ? କ୍ଷେତ୍ରଫଳ ସମାନ 8 ଗୁଣନ 2, ତାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 8 ଦୁଣେ 16 ବର୍ଗ ସେମି। ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଲା 2 ଗୁଣନ 8 ଯୁକ୍ତ 2।
8 2 10, 10 ଦୁଣେ 20, 20 ସେମି ହେବ ପରିସୀମା। ଏବେ ତୃତୀୟଟା କରିବା, 7 3 ନେଇକିରି ଲେଖିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ 7 ସେମି ଆଉ 3 ସେମି ହେଲେ କ୍ଷେତ୍ରଫଳ ସେମିତି ଦୈର୍ଘ୍ୟ ପ୍ରସ୍ଥ ଗୁଣନ କରିବା, ପରିସୀମା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 7 3 ହେଲେ ସେମିତି କ'ଣ ହେବ? କ୍ଷେତ୍ରଫଳ ସମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 7 ଗୁଣନ 3 ସମାନେ 21 ବର୍ଗ ସେମି। ଆଉ ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣନ 7 ଯୁକ୍ତ 3, 7 3 10, 10 ଦୁଣେ 20, 20 ସେମି। ଏବେ ଚତୁର୍ଥ ଫେଜ୍ଟା ଯେଉଁ ନେଇଛେ 6 4 10, ତାର ବାହାର କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ନେଲେ 6, ପ୍ରସ୍ଥ ନେଲେ 4, ତାହେଲେ କ୍ଷେତ୍ରଫଳ ସେମିତି ବାହାର କରିବା, ପରିସୀମା ସେମିତି ବାହାର କରିବା। କ୍ଷେତ୍ରଫଳ ହେଲା 6 ଗୁଣନ 4, 6 ଚଉ 24 ବର୍ଗ ସେମି। ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ତାମାନେ 6 4 10, 10 ଦୁଣେ 20, 20 ସେମି। ଆପରେ ଆମେ ଯେଉଁ ସଂଖ୍ୟାଟା ନେଇଛେ 5 5 10, ସେ କ୍ଷେତ୍ରରେ ଆମକୁ ଆଉ ଆୟତକ୍ଷେତ୍ର କରିବା ନାହିଁ, ସେଟା ବର୍ଗକ୍ଷେତ୍ର ହେବ। କାରଣ ଦୁଇଟା ବାହୁ ଯଦି 5 ହେଲା ତାହେଲେ ସେଇଟା ବର୍ଗକ୍ଷେତ୍ର, ତାମାନେ ସବୁତିକ ବାହୁ ସମାନ। ତେଣୁ ବର୍ଗକ୍ଷେତ୍ର ହେଲେ ତାର କ୍ଷେତ୍ରଫଳ ପରିସୀମା ପାଇଁ ଅଲଗା ସୂତ୍ର ପଡ଼ିବ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାନେ ବାହୁ ଗୁଣନ ବାହୁ, ପରିସୀମା ମାନେ ବାହୁ ଗୁଣନ 4 ପକେଇକିରି ହିସାବ କରିବା। ଲେଖିବା ପରିସୀମା ସମାନ ବାହୁ ଗୁଣନ 4 ସମାନ 5 ଚଉ 20 ସେମି। ସେମିତି କ୍ଷେତ୍ରଫଳ ଲେଖିବା, ବାହୁ ଗୁଣନ ବାହୁ ମାନେ 5 ପଞ୍ଚା 25 ବର୍ଗ ସେମି। 25 ବର୍ଗ ସେମି। ଏବେ ପିଲାମାନେ ଦେଖ, ଆମେ ଚାରିଟା ଭିନ୍ନ ପ୍ରକାର ଆୟତକ୍ଷେତ୍ର ବାହାର କଲୁ ଆଉ ଗୋଟିଏ ବର୍ଗକ୍ଷେତ୍ର ପରିଣତ କଲୁ। ତାମାନେ ସେ 20 ସେମି ତାରକୁ ଆମେ ଆୟତକ୍ଷେତ୍ରରେ ପରିଣତ କଲେ ଚାରିଟା ଆୟତକ୍ଷେତ୍ର ହେବ ଆଉ ବର୍ଗକ୍ଷେତ୍ର କଲେ ଗୋଟିଏ ହେବ। ସେଇ ଜିନିଷଟାକୁ ସଜେଇକି ଲେଖିବା। ଚାରିଟି ଭିନ୍ନ ପ୍ରକାର ଆୟତକ୍ଷେତ୍ରରେ ପରିଣତ କରିବା ସମ୍ଭବ ହେବ, ମାତ୍ର ଗୋଟିଏ ବର୍ଗକ୍ଷେତ୍ରରେ ପରିଣତ କରିବା ସମ୍ଭବ ହେବ। ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.